ମାନେ ଆଜି ମୁଁ ଯାଉଛି ଭଦ୍ରକାଳୀ ମନ୍ଦିର। ମୋ ସାଙ୍ଗ ବି ଗୋଟେ ଯାଉଛି। ଏବେ ଆମେ ବାଇକ୍ରେ ଯିମୁ। ବର୍ଷା ବି ଟିକେ ଟିକେ ପକେଇଲାଣି। ଆଉ ଏବେ ଷ୍ଟାର୍ଟ କରୁଛୁ ଆମେ ବ୍ଲଗ୍। ଦେଖନ୍ତୁ, ବର୍ଷା ହେଉଛି ଆଉ ସେଥିପାଇଁ ଆମେ ଗୋଟେ ଦୋକାନରେ ରହିଲୁ। ବର୍ଷା ହେଉଛି ଏବେ ଦେଖନ୍ତୁ। ବର୍ଷା ଟିକେ କମିଲେ ଆମେ ବାହାରିବ। ବର୍ଷା ହେଉଛି ଭାଇମାନେ, ଦେଖିବେ। ଏବେ ଯାଉଛୁ ଆମେ ରୋଡ଼ର। ଏବେ ଆମେ ରୋଡ଼ରେ ଯାଉଛୁ, ସେ ଭଦ୍ରକାଳୀ ମନ୍ଦିର ଯାଉଛୁ ରୋଡ଼ରେ। ଏ ସେ ସାଙ୍ଗ ଛୁଆଟା ଯାଉଛି। ଦେଖନ୍ତୁ, ଏ ରାସ୍ତା ପୁରା କଦର୍ଯ୍ୟ। ବର୍ଷା ଏବେ ହେଇଗଲା ନା, ସେଥିପାଇଁ ରାସ୍ତା ପୁରା ମାନେ ଖରାପ। ଦେଖନ୍ତୁ, ସାଇଡ଼୍ ଆଡ଼େ ଭଲ ଭଲ ଗଛ ଗୁଡ଼ା ଦେଖାଯାଉଛି, ବଢ଼ିଆ ସୁନ୍ଦର, ପୁରା ଗ୍ରୀନ୍ କଲର୍ ପୁରା। ଦେଖୁଛନ୍ତି, ପୁରା ରାସ୍ତାଟା ପୁରା ପାଣି ଠିଆ ହେଇଛି। ଗାଇସ୍, ଦେଖିପାରୁଛନ୍ତି, କେନାଲ ଏଟା, ପାଣି କେତେ ଚାଲିଛି, ବର୍ଷା ହେଉଛି। ଏଟା ଗୋଟେ ମନ୍ଦିର। ରାସ୍ତାରେ ଆମେ ଯାଉଛୁ ଏବେ। ବର୍ଷା ବି ଟିକେ ଟିକେ ପକଉଛି, ଦେଖିପାରୁଥିବେ, ଟିକେ ଟିକେ ପକଉଛି ବର୍ଷା। ଦେଖିପାରୁଥିବେ, ଏଠି ସାଳନ୍ଦୀ ନଈ କେତେ ପାଣି ପୁରା ବହୁତ, କାହିଁକିନା ବର୍ଷା ଦିନ, ସେଥିପାଇଁ ପାଣି ବହୁତ। ପାଣି ଦେଖନ୍ତୁ କେତେ ଜୋର ଚାଲିଛି ପାଣି। ଏଇଟା ଗୋଟେ ବ୍ରିଜ୍ ଗୋଟେ, ଏଇଟା ଭଦ୍ରକାଳୀ ଯିବା ରାସ୍ତାରେ ଗୋଟେ ବ୍ରିଜ୍। ଦେଖନ୍ତୁ କେତେ ଜୋର ପାଣି ଚାଲିଛି। ବର୍ଷା ବି ଟିକେ ଟିକେ ପକଉଛି। ମାଟି ଧସି ହେଇଛି, ମାନେ ଏତେ ଜୋର ପାଣି, ମାଟି ପୁରା ଧସି ହେଇଛି। ଦେଖିପାରୁଥିବେ, ଏଇଠି ରୁଆ ରୁଇ ଚାଲିଛି ଆଉ ଚାରିଆଡ଼େ ଏବେ ପାଣି, କାହିଁକିନା ବର୍ଷା ଦିନଟା, ପାଣି ବହୁତ, ଚାରିଆଡ଼େ ପାଣି ଦେଖିପାରୁଥିବେ ଭାଇ। ରାସ୍ତା ବି ବହୁତ ଖରାପ, ଖାଲ ଅଛି, ପାଣି ବି ବହୁତ ଠିଆ ହେଇଛି, ବହୁତ ଖରାପ। ଚାଷ ଟାଇମ୍ ଏବେ, ସବୁଆଡ଼େ ଚାଷ ଚାଲିଛି। ଭଦ୍ରକାଳୀ ରାସ୍ତା ଏଇଟା ହେଲା ରାଇଟ୍ ସାଇଡ଼୍ ଉତ୍ତର ବାହିନୀ, ଏଇଟା ହେଲା ଲେଫ୍ଟ ସାଇଡ଼୍ ଭଦ୍ରକାଳୀ ମନ୍ଦିର। ଏ ଦେଖନ୍ତୁ, ମଝିରେ ବି ଲେଖା ହେଇଛି ଏଇଠି ଭଦ୍ରକାଳୀ ମନ୍ଦିର। ଦେଖିପାରୁଥିବେ, ମା ଭଦ୍ରକାଳୀ ପୀଠ ଲେଖା ହେଇଛି। ଲେଫ୍ଟ ସାଇଡ଼୍ରେ ପଡ଼ିବ ଭଦ୍ରକାଳୀ ମନ୍ଦିର। ଏଇପଟେ ଏଇ ରାସ୍ତାରେ ଯିବେ, ପଡ଼ିବ ମନ୍ଦିରଟା। ଏଇ ମନ୍ଦିର ହେଇଗଲାଣି ପାଖାପାଖି, ବୋର୍ଡ଼ ବି ଦେଖାହେଲାଣି, ବୋର୍ଡ଼ ବି ଦେଖାହେଉଛି। ଦେଖନ୍ତୁ, ବୋର୍ଡ଼ ଦେଖିପାରୁଥିବେ ଆପଣ। ମୁଁ ଯାଇକି ଆପଣଙ୍କ ପାଖରେ ଦେଖାଉଛି। ଏ ଦେଖିପାରୁଥିବେ ବୋର୍ଡ଼ଟାକୁ। ଏ ଦେଖନ୍ତୁ, ପୁରା କ୍ଲିଅର ସେ ଆପଣଙ୍କୁ ଦେଖାହେଉଛି। ଏପଟେ ଏଇପଟେ ଯିବେ, ଏଇପଟେ ଗେଟ୍ଟା ରାଇଟ୍ ସାଇଡ଼୍ ଦେଖିପାରୁଥିବେ ମନ୍ଦିରଟା, ଗେଟ୍, ଏ ମନ୍ଦିର ବୋର୍ଡ଼ ଗୋଟେ ଦେଖିପାରୁଥିବେ। ଦେଖିପାରୁଥିବେ, ଏଇ ରାସ୍ତାରେ ଆମେ ଯାଉଛୁ ମନ୍ଦିର। ଆଉ ଦେଖିପାରୁଥିବେ କେତେ କଦର୍ଯ୍ୟ ରାସ୍ତା। ମନ୍ଦିର ହେଇଗଲାଣି ମନ୍ଦିର। ଦେଖିପାରୁଥିବେ ସେ ମନ୍ଦିର, ଏଇଟା ତା ଗଡ଼ିଆଟା, ଗଡ଼ିଆ ଗୋଟେ ଏଇଟା ଗୋଟେ। ଏ ଦେଖନ୍ତୁ, ଏଇ ମନ୍ଦିରଟା ହେଇଗଲା। ଏବେ ପହଞ୍ଚିଗଲୁ ଆମେ ମନ୍ଦିରର। ଆଉ ଦେଖିପାରୁଥିବେ ଆମ ପଛପଟେ ଏଇଟା ଗଡ଼ିଆଟା, ବସିବା ପାଇଁ ବି ଭଲ ସିଷ୍ଟମ୍ ଏଠି ଅଛି। ଦେଖିପାରୁଥିବେ, ଏଇଟା ଏ ଫ୍ରଣ୍ଟର ମନ୍ଦିରଟା ଦେଖିପାରୁଥିବେ, ଭଦ୍ରକାଳୀ ମନ୍ଦିର ଲେଖା ବି ହେଇଛି ବୋର୍ଡ଼ରେ, ଦେଖନ୍ତୁ। ସାଇଡ଼ର ଦୋକାନ ବି ଅଛି, ଭୋଗରାଗ ଦୋକାନ, ଦୀପ ଦୋକାନ ବି ଅଛି। ମନ୍ଦିର ଭିତରକୁ ଯିବା।
କାମ ଚାଲିଛି। ଦେଖିପାରୁଥିବେ, ସବୁ ଠାକୁର ଏଇଠି ଅଛନ୍ତି। ଏଇଠି ଯଜ୍ଞ ହୁଏ, ଏଇଠି ଯଜ୍ଞ ହୁଏ ଏଇଠି। ଦେଖିପାରୁଥିବେ, ଏଠି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମନ୍ଦିର ବି ଅଛି। ଏଠି ଭାଇମାନେ ସବୁ ମନ୍ଦିର ଠାକୁର ଏଇଠି ଅଛନ୍ତି କାନ୍ଥରେ। ଦେଖନ୍ତୁ, ଏଠି ଶିବଲିଙ୍ଗ ବି ଅଛି। ଓମ୍ ନମଃ ଶିବାୟ। ଦର୍ଶନ ସରିଗଲା, ଏବେ ଆମେ ଘରକୁ ଯିବା। ଦେଖିପାରୁଥିବେ, ମୁଁ ଏବେ ମନ୍ଦିରରେ ବାହାରିବି। ଏବେ ଆମେ ଘରକୁ ଯିବା। ଘରକୁ ଯିବା ଆମେ ଘରକୁ ଯାଉଛୁ। ଏଇଟା ମୋ ଗାଡ଼ି, ଦେଖନ୍ତୁ ମନ୍ଦିର। ଏବେ ଆମେ ଘରକୁ ଯିବା। ଦେଖିଲେ ମନ୍ଦିରଟା ପୁରା। ଏବେ ଆମେ ଘରକୁ ଯିବା ଭାଇମାନେ। ଏବେ ତ ମନ୍ଦିର ଦର୍ଶନ କରିକି ଆସିଲୁ ଆଉ ଏବେ ଘରକୁ ଯାଉଛୁ। ଆପଣଙ୍କୁ ତ ସବୁ ଦେଖିଲେ, ଠାକୁର ସେଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ମା ଅଛନ୍ତି ସେ ଭିତରେ, ଆପଣଙ୍କୁ ତ ମୁଁ ଦେଖେଇଲି। ଆଉ ଏବେ ଆମେ ଘରକୁ ଯାଉଛୁ। ଏବେ ଘରକୁ ଫେରୁଛୁ। ଦେଖନ୍ତୁ, ପୁରା ଗଛ କେତେ ସୁନ୍ଦର ଦେଖାଯାଉଛି। ପୁରା ଦି ପଟରୁ ହେଇ ପୁରା ଲାଗିଛି ଗଛ, ବହୁତ ସୁନ୍ଦର ଦେଖାଯାଉଛି। ଗୋଟେ ନଈ ଦେଖିବି, ପାଣି ଏତେ ଜୋର ଚାଲିଛି, ମାନେ ବହୁତ ଜୋର ପାଣି ଚାଲିଛି। ଆପଣଙ୍କୁ ଆଗକୁ ଯାଇକି ସେ ନଈଟା ଦେଖାଉଛି, ମାନେ ବହୁତ ଜୋରରେ ସେ ପାଣିଟା ଚାଲିଛି, ଦେଖାଉଛି ଆପଣଙ୍କୁ ଆଗକୁ ଯାଇ। ଆଉ ଟିକେ ପାଖାପାଖି ରହିଲା ସେ ନଈଟା, ଆପଣଙ୍କୁ ମୁଁ ଦେଖାଉଛି। ବର୍ଷା ଦିନର ପାଣି ଏତେ ଜୋର ଚାଲିଛି, ମାନେ ଆଉ ମୁଁ ଦେଖାଉଛି ସେ ନଈଟା। ଦେଖନ୍ତୁ, ଏଇ ନଈଟା ଦେଖିପାରୁଥିବେ, ପାଣି କେତେ ଜୋର ଚାଲିଛି ପାଣିଟା। ଦେଖନ୍ତୁ, ଦେଖନ୍ତୁ ଭାଇ, କେତେ ଜୋର ପାଣି ଚାଲିଛି। ଦେଖିପାରୁଥିବେ କେତେ ଜୋର ପାଣି ଆବାଜ ବି କରୁଛି। ଦେଖନ୍ତୁ କେତେ।
କେତେ ଜୋର ପାଣି ଚାଲିଛି ଦେଖିପାରୁଥିବେ। ଦେଖନ୍ତୁ ପାଣି କେତେ ଜୋର ଚାଲିଛି, ମାନେ ଏତେ ପାଣି ଦେଖିପାରୁଥିବେ କେତେ ଜୋର, ବହୁତ ଜୋରରେ ପାଣି ଚାଲିଛି। ଲୋକମାନେ ସେଠି ଦୁଇଟା ବସିଛନ୍ତି। ଏବେ ଆମେ ଗାଁ ରୋଡ଼ରୁ ଯାଉଛୁ। ଆମେ ଗାଁ ରୋଡ଼ରେ ଏବେ ଯାଉଛୁ। ପାଣି ବି ଏବେ ଠିଆ ହେଇ ଦେଖନ୍ତୁ, ବର୍ଷା ଟିକେ କମିଛି ଏବେ, ଖରା ଜୋରସେ ଦେଖେଇଛି। ଏବେ ମେନ୍ ରୋଡ଼କୁ ଉଠିବୁ ଆମେ। ଗାଁ ରୋଡ଼ ଏଇଠୁ କମ୍ପ୍ଲିଟ୍। ଏଇଟା ଗୋଟେ ଛକ, ଏଇଟା ଗୋଟେ ଏଇ ଛକଟା ନାଁ ହେଲା ବାରିକ ଛକ ଏଇଟା। ଏବେ ଭାଇ ଆଉ ଘର ଅଳ୍ପ ବାଟ ରହିଲା। ମାନେ ଘରେ ପହଞ୍ଚିଗଲୁ। ଏଇ ଆମ ଏଇ ରାସ୍ତାଟା ଘର ଆସିଗଲା ଏବେ। ଘର ଆସିଗଲା। ବନ୍ଧୁମାନେ, ଭିଡ଼ିଓ ଦେଖିଯିବା ପାଇଁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଭେଟ ହେବା। ଜୟ ଜଗନ୍ନାଥ।